अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ପର୍ଯ୍ୟନ୍ତ ସେ ସୁସ୍ମିତା ପୁଣି ଥରେ ଧରା ନ ପଡ଼ିଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ ଘରୁ କୁଆଡ଼େ ବି ଯାଅନି। ପ୍ଲିଜ୍, ଆମ କଥା ମାନ, ପ୍ଲିଜ୍।
ଠିକ୍ ଅଛି ବିଷ୍ଣୁ, ତମମାନେ ଯେତେବେଳେ କହୁଛ ସେ ସତରେ ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ପଳେଇଛି, ତାହେଲେ ତାପରେ ପ୍ରକୃତରେ ଭରସା ନାହିଁ, ସେ କେତେବେଳେ କିଛି ବି କରିପାରେ। ତମମାନେ ବି ଟିକେ ସତର୍କ ରୁହ।
ମାମା, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ରାଜକୁ କହିବି, ଆମ ଘର ବାହାରେ ସେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଦେବେ। ବିଷ୍ଣୁ, ପିଲାମାନେ କେତେବେଳୁ ଘରେ ଏକୁଟିଆ ଅଛନ୍ତି, ସେମାନେ ଶୋଇଲେଣି କି ନାହିଁ ଟିକେ ଯାଇକି ଦେଖିଲ।
ଓକେ, ଠିକ୍ ଅଛି। ବାଟ ହେଉଛି ଗୋଟାଏ, ଆମେମାନେ ମାଙ୍କୁ ଆଉ ପଲ୍ଲବୀ ଦିଦିଙ୍କୁ ଏଠି ନ ରଖି ତାଙ୍କୁ ଆଉ କେଉଁଠି ରଖିବାକୁ ହେବ।
ତମେ ଠିକ୍ କହିଛ ବିଷ୍ଣୁ। ୟା ଭିତରେ ମୁଁ ବି ଗୋଟେ କଥା ବୁଝି ସାରିଛି, ସେ ଦେବରାଜଙ୍କ ରାଗ ପ୍ରକୃତରେ ମୋ ଉପରେ। ସେ ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି। ସେ କିନ୍ତୁ ଜାଣିଛନ୍ତି ମୋତେ କଷ୍ଟ ଦେବା ଅପେକ୍ଷା ମୋ ପରିବାରକୁ କଷ୍ଟ ଦେଲେ ମୁଁ ବେଶୀ କଷ୍ଟ ପାଇବି। ସେଇଥିପାଇଁ, କେବଳ ସେଇଥିପାଇଁ ସେ ମୋ ପରିବାରକୁ ହିଁ ଟାର୍ଗେଟ୍ କରୁଛନ୍ତି। ଏବେ ତେଣୁ ତମ କଥା ଶୁଣିଲା ପରେ ମୁଁ ଭାବୁଛି କି ମା ଆଉ ପଲ୍ଲବୀ ଦିଦିକୁ ଏଠୁ କୋଉଠିକି ଦୂରକୁ ପଠେଇଦେବାଟା ହିଁ ଠିକ୍ ହବ।
ନାଇଁ ନାଇଁ, ମୁଁ ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି। ମୋର ସାରା ଜୀବନ ଏଇ ଗାଁରେ କଟିଛି, ଆଉ ମୁଁ ଏଇ ଗାଁରେ ହିଁ ମଶାଣିରେ ମାଟିରେ ମିଶିବାକୁ ଚାହୁଁଛି। ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯିବିନି।
ମା, ତୁ ଜମା ବି ସେମିତି କହନି, ବୁଝିବାକୁ ଚେଷ୍ଟା କର। ଏବେ ଏଠିକାର ପରିସ୍ଥିତି ଯାହା, ତୁ ଆଉ ପଲ୍ଲବୀ ଦିଦି ଏଠୁ କୁଆଡ଼େ ଦୂରକୁ ଚାଲିଯିବାଟା ହିଁ ଠିକ୍ ହବ।
କିନ୍ତୁ ପ୍ରିୟା।
ଦିଦି ପ୍ଲିଜ୍, ମୁଁ ଯାହା କହୁଛି ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଯଦି ପାରୁଛୁ ମାକୁ ବି ଟିକେ ବୁଝା।
ହଁ, ପ୍ରିୟା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି।
ହଁ, ମୁଁ ବି ପ୍ରିୟା ଦିଦି କଥାରେ ଏକମତ।
ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହେବ, ସେଥିପାଇଁ ଜିଦ୍ କରନ୍ତୁନି ପ୍ଲିଜ୍, ଟିକେ ବୁଝନ୍ତୁ।
ଠିକ୍ ଅଛି, ଯଦି ତମେ ସମସ୍ତେ ଏଇଆ ଚାହୁଁଛ ତାହେଲେ ଏଇଆ ହିଁ ହବ। ମା।
ମୁଁ ଗୋଟେ କଥା ବୁଝିପାରୁନି ପ୍ରିୟା, ସେ ଦେବରାଜ ମାନସିଂ ଏମିତି ହଠାତ୍ ଗୋଟେ ଏତେ ନୀଚ କାମ କେମିତି କରିପାରିଲା? ହଁ, ମୁଁ ମାନୁଛି ତମ ଉପରେ ତାଙ୍କର ରାଗ ଅଛି, ସେଥିପାଇଁ ତମ ଘରେ ନିଆଁ ଲଗେଇ ମା ଆଉ ପଲ୍ଲବୀ ଦିଦିକୁ ମାରିବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ଭାବିନଥିଲି।
ହେଇପାରେ ସେ ନିଜ ବୁଦ୍ଧିରେ ଏ କାମ କରିନାହାନ୍ତି, ୟା ପଛରେ ନିଶ୍ଚୟ ଆଉ କାହାର ହାତ ଅଛି। ସିଏ ହିଁ ଏସବୁ କରିବା ପାଇଁ ସେ ଦେବରାଜ ମାନସିଂଙ୍କୁ କହିଛି।
ସେମିତି କିଏ ଅଛି ପ୍ରିୟା? କାହା କଥାରେ ସେମିତି କରିଥାଇ ପାରନ୍ତି?
ମୁଁ ସେଇଟା ତମକୁ କହିବାକୁ ଚାହେଁ ବିଷ୍ଣୁ, କିନ୍ତୁ
ଟିକେ ରାଜକୁ ଫୋନ୍। ଏବେ ତ ଆମେ ରାଜଙ୍କ ଘରୁ ଆସିଲେ, ସାଙ୍ଗେ ସାଙ୍ଗେ ସିଏ କ'ଣ ପାଇଁ ଫୋନ୍ କରୁଛନ୍ତି? ଟିକେ ରୁହ।
ତମେ ଫୋନ୍ ଉଠେଇକି କଥା ହୁଅ।
ହଁ, ହ୍ୟାଲୋ ରାଜ, କୁହ।
ହଁ ବିଷ୍ଣୁ ବାବୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ବ୍ୟାଡ୍ ନ୍ୟୁଜ୍? କ'ଣ ହେଇଛି?
ଆକ୍ଚୁଆଲି ସୁସ୍ମିତା କୁଆଡ଼େ ପଳେଇଛନ୍ତି।
କ'ଣ?
କ'ଣ ହେଲା ବିଷ୍ଣୁ?
ପ୍ରିୟା, ଆକ୍ଚୁଆଲି
ବିଷ୍ଣୁ ବାବୁ ଶୁଣୁଛନ୍ତି ତ?
ହଁ, ରାଜ କୁହ।
ହଁ, ସେ ପଳେଇଛି ମାନେ ପ୍ରଥମେ ଭବାନୀ ଦେବୀଙ୍କୁ ଖୋଜିବ, ଆଉ ଯଦି ସେ ତାଙ୍କୁ ପାଇଯାଏ ତାହେଲେ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। ତମେ ଏବେ ଯୋଉଠି ଅଛ ପ୍ରଥମେ ଘରକୁ ଯାଅ, ଆଉ ଭବାନୀ ଦେବୀ ସେଫ୍ ଅଛନ୍ତି କି ନାହିଁ ସେଇଟା ପ୍ରଥମେ ଦେଖ। ଆଉ ଯଦି ସେ ସେଫ୍ ଅଛନ୍ତି ତାହେଲେ ତାଙ୍କୁ ଘରୁ ବାହାରକୁ କୁଆଡ଼େ ବି ଯିବାକୁ ଦେବନି।
ଓକେ, ଠିକ୍ ଅଛି।
ଏମିତି କେମିତି ହେଇପାରିଲା? ଏମିତି କିଛି ହବ ମୁଁ ତ କେବେ ବି ଭାବିନଥିଲି।
ବିଷ୍ଣୁ, କିନ୍ତୁ ହେଇଛି କ'ଣ? ରାଜ ତମକୁ କ'ଣ କହିଲେ?
ପ୍ରିୟା, ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳେଇ ଆସିଛନ୍ତି।
କ'ଣ?
ପ୍ରିୟା, ତାଙ୍କର ତ ମାମା ଉପରେ ରାଗ ଅଛି, ଆଉ ଏମିତିରେ ବି ତାଙ୍କ ମେଣ୍ଟାଲ କଣ୍ଡିସନ କିଛି ଠିକ୍ ନାହିଁ। ଯଦି ମାମାକୁ ସେ ବାହାରେ କୋଉଠି ଦେଖିଦିଅନ୍ତି, ତାହେଲେ ସେ ମାମାଙ୍କ ସହିତ କିଛି ବି କରିପାରନ୍ତି। ସେଇଥିପାଇଁ ରାଜ ମତେ ଷ୍ଟ୍ରିକ୍ଟଲି କହିଲେ କି ମାମା ଯେମିତି ଘରୁ କୁଆଡ଼େ ବି ନ ବାହାରନ୍ତି।
ହଁ ବିଷ୍ଣୁ, ରାଜ ଯାହା ବି କହିଛନ୍ତି ଏକଦମ ଠିକ କଥା ହିଁ କହିଛନ୍ତି। ସେ ସୁସ୍ମିତାଙ୍କ ଉପରେ ଆମର ଜମା ବି ବିଶ୍ୱାସ ନାହିଁ। ମାମା ହୁଏତ କେତେବେଳେ କୁଆଡ଼େ ବାହାରକୁ ଯାଇପାରନ୍ତି, ତେଣୁ ଆମକୁ ଏବେ ଯାଇ ଇମିଡିଏଟ୍ ଘରେ ହିଁ ପହଞ୍ଚିବାକୁ ହବ। ଆଉ ମାମା ଯଦି କୁଆଡ଼େ ବାହାରକୁ ଯାଉଥିବେ ତାଙ୍କୁ ଅଟକେଇବା ପାଇଁ ପଡ଼ିବ।
ବଟ୍ ତମେ କ'ଣ କହୁଥିଲ କୁହ ଆଗ।
ସେସବୁ କଥା ଛାଡ଼ ବିଷ୍ଣୁ,
ଆରେ ତମେ କ'ଣ କହୁଥିଲ?
ଏବେ ସେସବୁ କଥା ଡିସ୍କସନ କରିବାର ସମୟ ନୁହଁ। ତମେ ଜଲ୍ଦି ଗାଡ଼ିର ସ୍ପିଡ ବଢ଼ାଅ ଆଉ ଜଲ୍ଦି ଯାଇକି ଘରେ ପହଞ୍ଚ, କାହିଁକି ନା ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ବାହାରିଛନ୍ତି ମାନେ ସିଏ କେତେବେଳେ ବି ମାମାଙ୍କ ପାଖକୁ ଯାଇପାରନ୍ତି। ଚାଲ, ଆମକୁ ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ହବ ବିଷ୍ଣୁ, ପ୍ଲିଜ।
ହଁ, ରାଇଟ୍। ମାମା,
ତମେ ଦି ଜଣ କୁଆଡ଼େ ଯାଇଥିଲ?
ମାମା, ଆମେ
ଆମେ ପୂର୍ବୀକୁ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ମାମା ଆପଣଙ୍କୁ ଏବେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ଘରୁ ଆପଣ କୁଆଡ଼େ ବି ବାହାରକୁ ଯାଇପାରିବେନି।
କାହିଁକି? କ'ଣ ପାଇଁ ଯିବିନି? କ'ଣ ହେଇଛି?
ମାମା, ଆକ୍ଚୁଆଲି ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ଲୁଚି ପଳେଇଛନ୍ତି। ଗତ ଥର ସେ ଯେମିତି ତମ ଉପରେ ଆଟାକ୍ କରିଥିଲା, ମୁଁ ଚାହେଁନି କି ସେ ପୁଣି ଥରେ ତମ ସହିତ ସେମିତି କିଛି କରୁ। ସେ ସୁସ୍ମିତା ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ଆଗରୁ ବି ତମର ମନେ ଅଛି ଯେମିତି ତମକୁ କହିଥିଲି କି ତୁମେ ଘରୁ କୁଆଡ଼େ ବି ଯିବନି, କିନ୍ତୁ ତମେ କଥା ନ ମାନି ସେ ଫ୍ୟାକ୍ଟ୍ରିକୁ ପଳେଇଥିଲ, ଆଉ ସେ ସୁସ୍ମିତାକୁ ମୌକା ମିଳିଯାଇଥିଲା ତମ ଉପରେ ଆଟାକ୍ କରିବା ପାଇଁ। ମାମା ପ୍ଲିଜ୍, ଏଥର ଆମ ରିକ୍ୱେଷ୍ଟ ରଖ, କଥା ମାନ ଟିକେ। ଏଥର ଘରୁ କୁଆଡ଼େ ବି ଯାଉନି, ଟିକେ ଅଧିକା ସତର୍କ ରୁହ। ଯେ ପର୍ଯ୍ୟନ୍ତ ସେ ସୁସ୍ମିତା ପୁଣି ଥରେ ଧରା ନ ପଡ଼ିଯାଇଛନ୍ତି ସେ ପର୍ଯ୍ୟନ୍ତ ତମେ ଘରୁ କୁଆଡ଼େ ବି ଯାଉନି। ପ୍ଲିଜ୍ ଆମ କଥା ମାନ ପ୍ଲିଜ୍।
ଠିକ୍ ଅଛି ବିଷ୍ଣୁ, ତମମାନେ ଯେତେବେଳେ କହୁଛ ସେ ସତରେ ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ପଳେଇଛି, ତାହେଲେ ତାପରେ ପ୍ରକୃତରେ ଭରସା ନାହିଁ, ସେ କେତେବେଳେ କିଛି ବି କରିପାରେ। ତମମାନେ ବି ଟିକେ ସତର୍କ ରୁହ।
ମାମା ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ରାଜକୁ କହିବି ଆମ ଘର ବାହାରେ ସେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଦେବେ। ବିଷ୍ଣୁ, ପିଲାମାନେ କେତେବେଳୁ ଘରେ ଏକୁଟିଆ ଅଛନ୍ତି, ସେମାନେ ଶୋଇଲେଣି କି ନାହିଁ ଟିକେ ଯାଇକି ଦେଖିଲ।
ଓକେ, ଠିକ୍ ଅଛି।
ମୁଁ ଜାଣିଛି ମାମା, ଆପଣ କେବେ ବି ମୋ ଭଲ ଚାହାନ୍ତିନି କି ଆଗକୁ ବି କେବେ ଚାହିଁବେନି, କିନ୍ତୁ ମୁଁ ଚାହେଁନି ଆପଣଙ୍କ ସହିତ କିଛି ଖରାପ ହଉ କି ସୁସ୍ମିତା ଭଳି କେହି ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ସୁଯୋଗ ପାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।